ଦଶପଲ୍ଲାରେ ଜମୁଛି ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। କ୍ଷତ୍ରୀୟ ବଂଶର ପରାକ୍ରମ ଦେଖାଇବା ପାଇଁ ବିରାଟ ପଟୁଆରରେ ବାହାରି ଗଣ୍ଡାବଧ କଲେ ପ୍ରଭୁ ରାମଚନ୍ଦ୍ର। ଶ୍ରୀରାମ ନବମୀଠାରୁ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଗଣ୍ଡାବଧ ମୁଖ୍ୟ ଆକର୍ଷଣ ପାଲଟିଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସହ ଡିଜେର ତାଳେ ତାଳେ ଝୁମିଲେ ଯୁବପିଢ଼ି। ମହାବୀର ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଶୋଭାଯାତ୍ରାରେ ବାହାରି ନେତାଜୀ ମଇଦାନରେ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ର। ପୌରାଣିକ କଥା ବା ଗାଥା ଅନୁସାରେ କ୍ଷତ୍ରୀୟ ବଂଶର ପରାକ୍ରମ ଦେଖାଇବା ପାଇଁ ବିରାଟ ପଟୁଆରରେ ବାହାରି ଗଣ୍ଡାବଧ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଦଶପଲ୍ଲାରେ ଜମୁଛି ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। କ୍ଷତ୍ରୀୟ ବଂଶର ପରାକ୍ରମ ଦେଖାଇବା ପାଇଁ ବିରାଟ ପଟୁଆରରେ ବାହାରି ଗଣ୍ଡାବଧ କଲେ ପ୍ରଭୁ ରାମଚନ୍ଦ୍ର। ଶ୍ରୀରାମ ନବମୀଠାରୁ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଗଣ୍ଡାବଧ ମୁଖ୍ୟ ଆକର୍ଷଣ ପାଲଟିଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସହ ଡିଜେର ତାଳେ ତାଳେ ଝୁମିଲେ ଯୁବପିଢ଼ି। ମହାବୀର ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଶୋଭାଯାତ୍ରାରେ ବାହାରି ନେତାଜୀ ମଇଦାନରେ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ର। ପୌରାଣିକ କଥା ବା ଗାଥା ଅନୁସାରେ କ୍ଷତ୍ରୀୟ ବଂଶର ପରାକ୍ରମ ଦେଖାଇବା ପାଇଁ ବିରାଟ ପଟୁଆରରେ ବାହାରି ଗଣ୍ଡାବଧ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ।